ପଞ୍ଚାୟତରେ ଚାଲିଛି ଅନ୍ଧାରୀ ଶାସନ। ଶାସନ ନାମରେ ହିତାଧିକାରୀଙ୍କୁ ଠକୁଛି ପ୍ରଶାସନ। ଏଠି ଭତ୍ତା ହେଉ ଅବା ଆବାସ, ସବୁ କ୍ଷେତ୍ରରେ ହିତାଧିକାରୀ ହେଉଛନ୍ତି ନିରାଶ। ଆମେ କହୁଛୁ ଓଡ଼ାପଡ଼ା ବ୍ଲକ ସଦାଶିବପୁର ଗ୍ରାମ ପଞ୍ଚାୟତ କଥା। ଏଠି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ପାଇଁ ଏକ ଚିଠା ପ୍ରସ୍ତୁତ କରିଥିବା ବେଳେ ଆବାସ ଯୋଜନାର ସ୍ୱଚ୍ଛତା ପାଇଁ ସରକାର ଏକ ଅଡିଓ ମଧ୍ୟ ଜାରି କରିଛନ୍ତି। କିନ୍ତୁ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହୋଇଛି ତାହା ଆମେ ଆପଣଙ୍କୁ ଦେଖାଇବୁ। ଇଏ ହେଉଛି ଓଡ଼ାପଡ଼ା ବ୍ଲକର ସଦାଶିବ ଗ୍ରାମ ପଞ୍ଚାୟତର ଦୃଶ୍ୟ, ଯେଉଁଠିକି ପୂର୍ବରୁ ପଞ୍ଚାୟତ କାନ୍ଥରେ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ନାମ ଲେଖାଯାଇଥିଲେ ମଧ୍ୟ ନୂତନ ଚିଠାରେ ବାଦ୍ ପଡ଼ିଛନ୍ତି ଅନେକ ହିତାଧିକାରୀ। ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକଟି ଉନ୍ନୟନମୂଳକ କାର୍ଯ୍ୟ, ଭତ୍ତାଠାରୁ ଆରମ୍ଭ କରି ଅନ୍ତ୍ୟୋଦୟ ହେଉ ଅବା ଆବାସ ଯୋଜନା, ପଲ୍ଲୀସଭା ଓ ଗ୍ରାମସଭା ମାଧ୍ୟମରେ ହିତାଧିକାରୀ ଚୟନ କରିବାର ନିୟମ ଥିବାବେଳେ ତାହା କେତେ ପାଳନ କରିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ? ଯଦି କାର୍ଯ୍ୟନିର୍ବାହୀ ଅଧିକାରୀ ଗ୍ରାମସଭା ମାଧ୍ୟମରେ ହିତାଧିକାରୀ ଚୟନ କରିଛନ୍ତି, ତେବେ ଯୋଗ୍ୟ ହିତାଧିକାରୀଙ୍କ ନାମ ବାଦ୍ ପଡ଼ିଲା କିପରି?
ଶଙ୍କୁତଳା ରାଉତ, ତେନ୍ତୁଳାପଡ଼ା ଗାଁ। ଗୋଡ଼ ଭାଙ୍ଗି ଯାଇଛି, ଆଜି ଯାକେ ପୁଣି ଭତ୍ତା ମିଳିଲାନି। 3 ବର୍ଷ ହେଲା ତା ବାପା ପାଉଥିଲେ, ଆଉ ମୋତେ ବି ମିଳିନି। ବ୍ଲକକୁ ଯାଇଥିଲି, ହେଟେ ହେଲାନି। ସରପଞ୍ଚକୁ କହିଲି, ହେଟେ ହେଲାନି। କହିବି ଆଉ କହିବ, ତମେ କହିବ 70 ବର୍ଷ ହେଲା ବୁଢ଼ୀଟି ଭତ୍ତା ପାଇନି ଆଜି ଯାକେ। ଆଉ ତ ତାଙ୍କ ସ୍ୱାମୀ ପାଉଥିଲେ, 3 ବର୍ଷ ହେଲା, 4 ବର୍ଷ ହେଲା ମଲେଣି ଆଉ।
ବଉଳପୁର ପାଟଣା, ବାଳିରଣା, ବଉଳପୁର ପାଟଣା। ଆମେ ଯାଉ ଗାଁ ମୁଣ୍ଡରୁ ଆଣୁ, ପିଅନ ଦିଏ। ସେ 2 ମାସର ପଇସା ଆମେ ମାସେ ଯାଉ, 2 ମାସରେ ଯାଇକିନି ଆଣୁ। ସେ କହିଲେ ତୁମ ପଇସା ଆସିନି, ତୁମ ପଇସା କୁଆଡ଼େ ଗ୍ୟାପ୍ ହେଇଗଲା। ଆମ ଖାତାରେ ତ ନାହିଁ, ଆମେ ଦେବୁ କୁଆଡ଼େ? ତୁମ ଖାତା ଗଲା ହାରି ବ୍ୟାଙ୍କକୁ। ଆମେ ବ୍ୟାଙ୍କରେ ପଚାରିଲା ବେଳକୁ ସେ ବ୍ୟାଙ୍କ ବାଲା କହିଲା କି ତୁମ ପଇସା ଖାତାକୁ 2 ମାସରେ ଆସିନି। ଆମେ ଚୁପ୍ କିଣି ରହିଲୁ, କାନମୁଣ୍ଡା ଆଉଁସିକିନି, ଆଉ କାହାକୁ ପଚାରିନୁ ଆଉ କ'ଣ।
ତେନ୍ତୁଳିଆପଡ଼ା ଏଇ ଯେଉଁ କୁକୁମ ବାରିକି 5-6 ବର୍ଷ ହେଲା ତାଙ୍କ ଆଗରୁ କିଡ଼ନୀ ଖରାପ, ବିଲ ଖଣ୍ଡିକ ଥିଲା ଯେ ବିକିକି ତାଙ୍କ ଟିକେ ସାଇଲି। ସେଠୁ ଭତ୍ତା ଖଣ୍ଡିକ ପକେଇଲି, ହଁ ଭତ୍ତା ପଇସା ଟିକେ ଆଇଲେ ତାଙ୍କ ଟିକେ ସାରିବି ବୋଲି। ଆଉ ଭତ୍ତା ଟିକେ ଆଉ ଦେଉନାହାନ୍ତି କି ଆଉ ଟିକେ ଦେଖି ଆସୁନାହାନ୍ତି କି ପଚାରୁନାହାନ୍ତି। ହେଲୋ ଯେତେ ପ୍ରକାର ଏଠୁ ଇଏ କହିଲା ଆଉ କହନି, ଆମେ ମଲେ ମରିବା ପଛକା। ଏଠୁ କାନ୍ଥ ଶୋଇଥିଲୁ, ମାଡ଼ି ବସିଲା, ଘୋଷାରିକିରି ତାଙ୍କୁ ଆଣିଲି କାନ୍ଥରୁ। ଏଠୁ ଫେଣି ଅଜୁକୁ କହିଲି, ଆମ ସରପଞ୍ଚକୁ କହିଲି, କହିଲେ ଆମେ କେଉଁଠି ରହିବୁ, ଆମ କାନ୍ଥ ମାଡ଼ି ବସିଲା।
ଖାଲି ସେତିକି ନୁହେଁ, ଏପର୍ଯ୍ୟନ୍ତ 70ରୁ 80 ବର୍ଷର ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ରହିଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ କେବେ ମିଳିବ ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ଓ ଆବାସ, ତାହା ଦେଖିବାକୁ ବାକି ରହିଲା।
କାରଣ ଲୋକମାନେ ସବୁ କାଗଜପତ୍ର ଦେଉଛନ୍ତି ପଞ୍ଚାୟତରେ କିମ୍ବା ଅନଲାଇନରେ। ସରକାର କହୁଛନ୍ତି ଅନଲାଇନ୍ କର, ଗ୍ରାମ ପଞ୍ଚାୟତରେ ଦିଅ। ଗ୍ରାମ ପଞ୍ଚାୟତ ଗଲା ଆସିକି ଗ୍ରାମ ପଞ୍ଚାୟତରେ ଅଫିସର ନାହାନ୍ତି, କର୍ମଚାରୀ ନାହାନ୍ତି, ପିଅନ ଖାଲି ଜଣେ ରହିଅଛି, ସେ ଚାବି ଧରିକି ବସିଛି, ସେଠି କାଗଜ ଥୋଇଦିଅ ଯାଅ। ତାପରେ ପଚାରିଲା ପରେ ନା ତୁମେ ଆଧାର କାର୍ଡ଼ ଦେଇନ, ତୁମ ବ୍ୟାଙ୍କ ଖାତା ଦେଇନ, ତୁମର ଏଇଟା ନାହିଁ। ସେତିକିବେଳେ ସେମାନେ ଯେତେବେଳେ ସେ ଲୋକଟା ଦେଲା କାଗଜପତ୍ର, ତାହା ମଧ୍ୟ ସାଙ୍ଗେ ସାଙ୍ଗେ ସେ ବେନିଫିସିଆରୀକୁ କହିବା କଥା ଯେ ତୁ ଏଇ କାଗଜଟା ଦେଇନୁ, ଏଇ ଫଟୋଟା ଦେଇନୁ, ଏୟା ଏୟା ଡକୁମେଣ୍ଟ ଦରକାର ତୁ ଦେଇନୁ, ସେଇଥିପାଇଁ ସେ ମଧ୍ୟ ଦେଇ ଦେଇଥାନ୍ତା। କିନ୍ତୁ ହେଉଛି ବର୍ଷକ ପରେ ମୋ ଭତ୍ତାଟା କାହିଁକି ଆସୁନାହିଁ, ମୋ ଘରଟା କାହିଁକି ହେଉନାହିଁ, ସେ ଆଡ଼ୁ କହୁଛନ୍ତି ତୋ ପା ଆଧାର କାର୍ଡ଼ ଦେଇନୁ, ଇଏ ଅମକ ଦେଇନୁ, ସମକ ଦେଇନୁ। ଏଇ ଟାଇପ୍ର ଲୋକଙ୍କୁ ମାନେ ହତାଶ କରୁଛନ୍ତି, ଯାହାଦ୍ୱାରା କି ଏହା ହେଉଛି ପ୍ରଶାସନର ବହୁତ ଅବହେଳା। କେବଳ ସଦାଶିବପୁର ଜିପିରେ ହିଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ପଞ୍ଚାୟତବାସୀ।
ନାଁ ହେଲା ଶ୍ରୀ ନିର୍ମଳ କୁମାର ଜେନା, ସମାଜସେବୀ। ଏଠି ଆମର ମୂଳ ସମସ୍ୟା ହେଉଛି ଆମର ତଳସ୍ତର ଯେଉଁ ନିର୍ବାଚିତ ପ୍ରତିନିଧି, ୱାର୍ଡ଼ ମେମ୍ବର ଟୁ ସରପଞ୍ଚ କୁହନ୍ତୁ କିମ୍ବା ବ୍ଲକ ସ୍ତରୀୟ ଯେଉଁ ପ୍ରତିନିଧି କୁହନ୍ତୁ, ନିର୍ବାଚିତ ପ୍ରତିନିଧି, ତାଙ୍କର ଏଠି କୌଣସି ପ୍ରକାର ଆଜ୍ଞା ସ୍ୱାଧୀନତା ନାହିଁ, ଆମେ ଯାହା ଅନୁଭବ କଲୁ। ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ବ୍ଲକ ସ୍ତରରୁ ଆସୁଛନ୍ତି ସେମାନେ ଠିକ୍ ଭାବରେ ତଦନ୍ତ କରିନାହାନ୍ତି ଏବଂ ସେମାନେ କି ପ୍ରକାର ତଦନ୍ତ କରିଛନ୍ତି ଏଇଥିରୁ ଜଣାପଡ଼ୁଛି ଯେ ଯୋଗ୍ୟ ହିତାଧିକାରୀ କଟିଯାଇଛନ୍ତି, ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି। କାରଣ ଯେତେବେଳେ ସେମାନେ ପ୍ରଶାସନ ବ୍ଲକ ସ୍ତରରୁ ଆଜ୍ଞା ଆସୁଛନ୍ତି, ଯେତେବେଳେ ସେମାନେ ତଦନ୍ତ କରିବା ପାଇଁ, ମୁଁ ସେମାନଙ୍କୁ ମଧ୍ୟ ଦେଖିଛି, ସେମାନେ ଗୋଟେ ଟିମ୍ ହେଇକି ଆସୁଛନ୍ତି, 10 ଜଣ 20 ଜଣ ତଦନ୍ତ ପାଇଁ ଆସୁଛନ୍ତି ଏବଂ ତାଙ୍କର ଗୋଟେ ଜାଗାରେ ଖାଇବା ପିଇବା ବ୍ୟବସ୍ଥା ହେଉଛି ଏବଂ ସେମାନେ କି ତଦନ୍ତ କରୁଛନ୍ତି। କାରଣ ମୋ ସମ୍ମୁଖରେ ଦେଖିଛି ଗୋଟେ ଗୋଟେ ଘରକୁ ସେମାନେ ଯେତେବେଳେ ଯାଇଛନ୍ତି, କାହା ପିଲାର ଆଧାର କାର୍ଡ଼ ମାଗିଛନ୍ତି, କାହା ପିଲାର ପ୍ରକୃତରେ ତା ପିଲା ପଢ଼ୁଛି ନା ନାହିଁ, ଏଠିକାର ଅଧିବାସୀ ନା ନାହିଁ ତାର ବହି ମାଗିଛନ୍ତି, ତା ଚାଳ ଘର ଫଟୋ ଉଠେଇକିରି ମଧ୍ୟ ନେଇଛନ୍ତି। କିନ୍ତୁ ଏତେ ତଦନ୍ତ ପରେ ମଧ୍ୟ ତାଙ୍କ ରିପୋର୍ଟ କୁଆଡ଼େ, ଯେଉଁ ଘର ତାଲିକା ପ୍ରକାଶ ପାଇଛି ସେ କୁଆଡ଼େ? ତେଣୁ ଏଠି ଆମେ ସ୍ପଷ୍ଟ ଅନୁମେୟ ନିର୍ବାଚିତ ପ୍ରତିନିଧିମାନଙ୍କର ଓଡ଼ାପଡ଼ା ବ୍ଲକରେ ଆଜି ଏଇଟା କେବଳ ଆମ ସମସ୍ୟା ନୁହଁ, ଆମ ପଞ୍ଚାୟତ ସମସ୍ୟା ନୁହଁ, ଓଡ଼ାପଡ଼ା ବ୍ଲକରେ ଯେଉଁ 28ଟି ପଞ୍ଚାୟତ, ସବୁ ପଞ୍ଚାୟତର ସମସ୍ୟା।
ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।